ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅତି ମନଲୋଭା, ଅତି ବ୍ୟୁଟିଫୁଲ୍। ଆମ ପାଖାପାଖି ଏମିତି ମନ୍ଦିର ଆମେ କେବେ ବି ଭାବିନଥିଲୁ, ଯାହାକି ଏବେ ଆମ ପାଖରେ ଅଛି। ଆମେ ଅଯୋଧ୍ୟା ଯାଇପାରିବୁନି ସତ, କିନ୍ତୁ ଆମେ ପାଖରେ ଥିବା ଅଯୋଧ୍ୟାକୁ ଆମେ ଦେଖିପାରୁଛୁ। ବହୁତ ଖୁସି ଲାଗୁଛି ମନ୍ଦିରକୁ ଦେଖିଲେ। ଆଉ ଏତେ ଲୋକ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ମୋ ଜୀବନରେ ଦେଖିଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ ଏବେ ଯାଉଛୁ ଫତେଗଡ ରାମ ମନ୍ଦୀର, ଆଉ ଯାହାକି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆମ ଭୁବନେଶ୍ୱରଠୁ 60 କିଲୋମିଟର ଆଉ ନୟାଗଡ଼ଠୁ ସମାନ 50 କିଲୋମିଟର ହେବ। ଆଉ ଆପଣ ଆସିବେ, ଦେଖିବେ ଆଉ କେମିତି ଲାଗୁଛି ମତାମତ ନିଶ୍ଚୟ ଦେବେ। ରହିଲୁ, ଏବେ ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇବୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବେଶୀ ଦୂର ଏଠି ନୁହଁ, ଆମ ଘରଠୁ ମାତ୍ର ହେଉଛି 2 କିଲୋମିଟର। ଆଉ ମୋ ପଛରେ ଅଛି କାଳୁଗୁଣ୍ଡୁ। ଆଉ ଜଷ୍ଟ 2 ମିନିଟ୍ ଖଣ୍ଡେ ଲାଗିବ ପହଞ୍ଚିବା ପାଇଁ। ଆମେ ପହଞ୍ଚିଗଲୁ। ତାପରେ ଆପଣଙ୍କୁ ଟୋଟାଲ୍ ଭ୍ୟୁଟା ଆମେ ଦେଖେଇବୁ। ବ୍ରିଜଟା କାମ ଚାଲିଲାଣି ମିନିମମ୍ 3 ବର୍ଷ ହେଲାଣି, ସରି 8 ବର୍ଷ।
ସରି, 8 ବର୍ଷ।
ଗୋଟେ ଏପର୍ଯ୍ୟନ୍ତ କାମ ସରୁନି। ଇଏ ବୋଧେ ସରିବ କି ନ ସରିବ ଆମେ ବି ଜାଣିପାରୁନୁ। ଯେତେ ଥର ବି ଆସୁଛି ବୁଡ଼ି ଯାଉଛି ନଦୀରେ। ଦେଖାଯାଉ ଏଇଟା କେବେ ସରିବ, ଏ ରୋଡ଼ କେବେ କ୍ଲିୟର ହେବ।
ସବୁଦିନ ମଜୁରୀ ମାନେ ଲୋକ ଲାଗି ଚାଲିଛନ୍ତି।
ହଁ, ତାପରେ ସେକେଣ୍ଡ କଥା, ଯଦି ବି ତମେ ମାନେ ପାଉଡ଼ର ହେରିକା ଲଗେଇ ନ ଆସିବ, ଏ ରୋଡ଼ରେ ଯିବ, ଆରାମସେ ପାଉଡ଼ର ଲାଗିଯିବ, ପୁରା ବସିକି ଥାଅ ମୁହଁରେ, ଯେଉଁ ଭଳିଆ ଧୂଳି।
କୋଉଦିନ ବନ୍ଦ।
ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ମାନେ ଫତେଗଡ଼ର ପ୍ରଥମ। ଆ ପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆମେ ସର୍ଟକଟ୍ ବାଟ ଦେଇକି ପଳେଇବା। ଆଉ ରାମ ମନ୍ଦିର ଏଣ୍ଟ୍ରି। ଆସ, ଚପଲ ଥୋଇଦେବା, ଚପଲ ଥୋଇଦେବା। ହଁ, ଏଇଠି ଥୋଇଦେବା, କିଏ ନେଇଯିବ, କିଏ ନେବେନି। ହାଏ, ଆମେ ପହଞ୍ଚିଗଲୁ ଆସିକି ଫତେଗଡ ରାମ ମନ୍ଦିର। ଏବେ ଆମେ ଯିବା, ଦେଖିବା। ଚାଲ ଯିବା ହେଲା।
କାଳିଆ ଦେଖୁଛୁ ତ?
मंगल भवन अमंगल हारी, द्रवहु सुदशरथ अजर बिहारी। राम सिया राम सिया राम जय जय राम। राम सिया राम सिया राम जय जय राम। राम सिया राम सिया राम जय जय राम। राम सिया राम सिया राम जय जय राम।
हम कथा सुनाते राम सकल गुण धाम की। हम कथा सुनाते राम सकल गुण धाम की। ये रामायण है पुण्य कथा श्री राम की। ये रामायण है पुण्य कथा श्री राम की। हो मंगल भवन अमंगल हारी, द्रवहु सुदशरथ अजर बिहारी। राम सिया राम सिया राम जय जय राम। राम सिया राम सिया राम जय जय।
ଏ ହେଉଛି ଫତେଗଡ ରାମ ମନ୍ଦୀର। ଦେଖୁଥିବେ କେତେ ଲୋକ ଏଠି ଗହଳି ଅଛନ୍ତି ଆମର। ଯିବା ଚାଲ।
ମହାଦେବ ନମଃ ଶିବାୟ। ଚନ୍ଦ୍ରଶେଖର ଦେବଦେବ ମହାଦେବ, ମୋ ଜେଜେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାଙ୍କୁ ଭଲରେ ଭଲରେ ରଖନ୍ତୁ, ସୁଖରେ ଯାଆନ୍ତୁ। କର୍ମ କର୍ମଦାୟକ ଚନ୍ଦ୍ରଶେଖର ଦେବଦେବ। ଏଠି ମାଟିଦେବ। ସକର୍ମ କର୍ମଦାୟକ ଦେବଦେବ ମହାଦେବ କୈଳାସପତି ଶିବ ଶମ୍ଭୁ ଶିବ ଶଙ୍କର, ଜେଜେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯିବ ହରି, ହଉ ଯାଅ, ବାଡ଼ି ଯାଅ। ମୁନା କଲ ନ ହେଲା ଝିଅ କୁଆଡ଼େ ଗଲା? ସିଏ ଆଣି ଯାଇଛି। ହଁ, ହଉ।
ଚାରିପଟୁ ଝିକ୍ ଝିକ୍ ମାରି ଲାଇଟ୍ ମାରେ ମନ୍ଦିର ଉପରକୁ ଆହୁରି ବଢିଆ ଦେଖାଯିବ। ରାତିରେ ଆମ ଗାଁଟା ଭଲ ଦେଖାଯିବ।
କିନ୍ତୁ ସେପଟ କ୍ୱାଲିଟିଟା ଭଲ ଆସୁଛି।
ଖରାଟା ପଡୁଛି।
ହଁ ବା।
ଏପଟେ ଆସିବ ସେ ଇଫେକ୍ଟ ପକେଇଦେଲା।
ଆରେ ଆସ।
ତଳୁ ପଟୁ ପାହାଚଟାକୁ ଟିକେ ଟିକେ ଏମିତି ଚାଲି ଆସିଲ ଯେମିତି କରିଦେଲ ସେଇଟା।
ଏଟା ହଉଛି ପୁରା ଉପରେ, ଆମେ ବି ପୁରା ଉପରେ ଅଛୁ। ଦେଖିପାରୁଥିବେ ପୁରା କୁହୁଡ଼ିମୟ ଟୋଟାଲ ଭିଉ।
State level cricket ground ଦେଖେଇଦିଅ। State level cricket ground.
ଦେଖନ୍ତୁ, ଏଇଟା ହଉଛି କ୍ରିକେଟ ଗ୍ରାଉଣ୍ଡ। ଏଟା ହଉଛି ପ୍ରଭୁ ଶ୍ରୀରାମଙ୍କର ପତାକା ଏଠି ଯୋଉ ପୋତା ହେଇଛି।
ସେଇଠି ବସି ମଦ ଦଉଥିଲେ।
ଦେଖିପାରୁଥିବେ ଭିଉଟା ପୁରା ମୁଣ୍ଡିଆ ଉପରେ 2 କିଲୋମିଟର ପାଖାପାଖି ପାହାଡ଼ ଖୋଳିକି ଇଏ ହୋଇଛି। ପୁରା ଦେଖେ ସବୁ ଗାଁ କିଛି ବି ଦେଖାଯାଉନି, ଖାଲି ମାନେ ଯେମିତି ଡ୍ରୋନ୍ ଉଡ଼ିଲେ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି। ସୁରଞ୍ଜନ ଆସ ଯିବା। ଆପଣ ଦେଖୁଥିବେ କେତେ ସୁନ୍ଦର ଭ୍ୟୁ, ଏବଂ ଆପଣ ମୋ ପଛ ପଛେ ଆସନ୍ତୁ ଦେଖିବେ ସବୁ ଟୋଟାଲ ମୁଁ ଆପଣଙ୍କୁ ଦେଖେଇବି। ତଥାପି ଲୋକଙ୍କର ଏଇ ଜାଗାଟା କ'ଣ ହେଇଯାଇଛି ନା ସେଲ୍ଫି ପଏଣ୍ଟ ହେଇଯାଇଛି, କାରଣ ଗଛରେ ଲାଗିଛି ନା, ସବୁ ଲୋକ ଏଠି ଫଟୋ ଉଠାଉଛନ୍ତି। ଫାର୍ଷ୍ଟ କଥା, ସେକେଣ୍ଡ କଥା ହେଉଛି ଖରାଟା ବଢ଼ିଆ ପଡ଼ିଛି, ବୁଝିପାରିଲେ? ଆଉ ଆପଣ ମନ୍ଦିର କେମିତି କ'ଣ ଲାଗିଲା?
ମନ୍ଦିର ପୁରା ଭଲ ଲାଗିଲା ଆଉ।
ଭଲ ଲାଗିଲା ତ?
ହଁ।
ହଉ ହଉ, ଧନ୍ୟବାଦ। ଯାହା ହଉ ଭାଇ, ଆମ ଭାଇ ଏଇ ଆମ ପାଖାପାଖି ଜଣେ ଆସିଥିଲେ। ଏବେ ଆମେ ଯାଉଛୁ, ଦେଖିପାରୁଥିବେ ବିଦାୟ ରଜନୀ ଆମର। ସେ ମୁଣ୍ଡିଆ ଉପରେ ଆମେ ଥିଲୁ, ତଳକୁ ଆସିଲୁ ଭାରି। ଲୋକ ପୁରା ଗହଳି, ଯିଏ ଯାହା ଆଇସ୍କ୍ରିମ୍ ହେରିକା ଯିଏ ସବୁ ଖାଇ ପକଉଛନ୍ତି। ଦେଖିପାରୁଥିବେ କେମିତି ଲାଗୁଛି ଭିଉଟା ତଳୁ। ଏବେ ଆମେ ତଳକୁ ଚାଲିଲୁ। ଗାଡ଼ି ଟୋଟାଲ ଚାବି ଅଫ୍ କରିଦେଇଛୁ କି? ଆଉ କଣ ଗିୟର ଉପରେ ଗାଡ଼ି ତେଲ ପଡୁ, କାରଣ ଯିଏ ବି ଆସିବ କେତେବେଳେ ଗିୟର ମାନେ ଗିୟର ଉପରେ ଗାଡ଼ି ନେଇକି ଯିବ, ନହେଲେ ହଇରାଣ ହବ। କାରଣ ବାଇଚାନ୍ସ ମାନେ ବ୍ରେକ୍ ଫେଲ୍ ହେଇଗଲା କି ଯଦି ବି କିଛି ଅସୁବିଧା ହେଲା ନା ଭାଇ, ଆଉ ଆତେଇ ପାରିବନି। ତ ଯିଏ ବି ଆସ ମାନେ ବହୁତ ମାନେ ଯୋଉ ମୁଣ୍ଡିଆଟା ଆଗକୁ ତ ଧୀରେ ଧୀରେ ଭଲ ହଉଛି, ବଟ୍ ଏବେ ଯେତିକି ଅଛି ପାହାଡ଼ କଟାଇ କରାହେଇଛି, ମାନେ ଗାଡ଼ି ତ ବ୍ରେକ୍ ଫେଲ୍ ହବାର ବହୁତ ଚାନ୍ସ। ମଝିରେ ଆପଣ ଶୁଣିଥିବେ ନ୍ୟୁଜ୍ରେ ଆକ୍ସିଡେଣ୍ଟ ବି ହେଇଥିଲା, ଟ୍ରାକ୍ଟରରୁ ଗଳି ପଡ଼ିଥିଲେ। ତଥାପି ଦେଖ ଧୂଳି ବହୁତ ଉଡୁଛି, ଗାଡ଼ି ମଟର ଯାଇକି ପ୍ରବଳ ଧୂଳି। ଏବେ ଯିଏ ବି ଆସିବ ସବୁ ଧୀରେ ଆମର ଆସିବ। ଏବେ ଦେଖନ୍ତୁ ତଥାପି ଦେଖ ଗାଡ଼ି ବି ଗୋଟେ ଦେଖ ଖରାପ ହେଇଯାଇଛି, ଗାଡ଼ି ବି ଦେଖନ୍ତୁ ଖରାପ ହେଇଯାଇଛି ଏଠି ଗୋଟେ, ମାନେ ଗାଡ଼ି ଉଠେଇ ପାରିଲାନି, ଖରାପ ମାନେ ଇଞ୍ଜିନ୍ ଖରାପ ହେଇଯାଇଛି ଟୋଟାଲ ଗାଡ଼ି। ଷ୍ଟାର୍ଟ ମାର, ଷ୍ଟାର୍ଟ ମାରି ଦିଅ। ହଁ, 4 ନମ୍ବର ଗିୟର ପକା, 4 ନମ୍ବର ଗିୟର ପକେଇଛ ତ? ହଁ, କାରଣ ଗିୟର ଉପରେ ଭାଇ ନଗଲେ ବହୁତ ହଇରାଣ ହେଇଯିବ। ଦେଖନ୍ତୁ ତମେ ଆସିଲା ଦେଖିଲେ ବି ଗାଡ଼ି ଖରାପ ହେଇଯାଇଥିଲା ମୁଣ୍ଡିଆ ଉଠେଇକି। ଧୀରେ ଧୀରେ ଏତେ ସେ ଗଡ଼ା ନା ଆମର, ଧୀରେ ଧୀରେ ଯାଅ। ତା ଲେଟ୍ ହଉ ପଛେ, ଲେଟ୍ ହଉ ପଛେ, ବଟ୍ ଆମେ ଧୀରେ ଧୀରେ ଯିବୁ, କାରଣ ଏଇଟା ଆମେ ହଇରାଣ ହେବାକୁ ଚାହୁଁନୁ।
ଉଠେଇବା ତ ସେ ଉଠେଇବୁ ନା ହେଭି ସ୍ପିଡ ଅଛି ସ୍କୁଟିଟା।
ଜମା ଜମା ଯାନା ଶୁଣ, ଦେଖ, ଦେଖିଲ ଚକା ଭିଟ ସରିଯାଇଛି ଜମା। ଆମର ସ୍ଲୋ ସ୍ଲୋ ଯା, ଜମା ଗାଡ଼ି ସ୍ପିଡ କରନା। ଯଦି ଆପଣମାନେ ଆସିବେ କାର୍ ଫାର୍ ଆଣିକି ଏଇପଟେ ବାଟରେ ପଳେଇବେ, ବେଟର ହବ। ଦେଖ ନୂଆ ବାଟ ଏଠି ଏପଟେ ଖୋଲା ହେଇଛି, ଏଇପଟେ ପଳେଇବେ। ଧୀରେ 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 ଯାଅ, ବ୍ରେକ୍ ମାରିବେ, ଧୀରେ ଯାଅ, ପୁରା ଟୋଟାଲ ସ୍ପିଡ କରନା।
ପୁରା ହର୍ନ ମାରୁନାହାନ୍ତି, ଗାଡ଼ି ଆସୁଛନ୍ତି ହେରି, ମାନେ ଏମିତି ବି ଆକ୍ସିଡେଣ୍ଟ ହେଇଯାଇପାରେ। ତାଙ୍କୁ ସମସ୍ତେ ରିକ୍ୱେଷ୍ଟ ବି, ମାନେ ଟର୍ନିଂରେ ଆଟଲିଷ୍ଟ ହର୍ନଟା ତ ମାରିଲେ ଲୋକମାନେ ଜାଣିବେ ନା। ଦେଖନ୍ତୁ ପୁରା ଖତରନାକ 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 ଘାଟି ପୁରା, ମାନେ ଅଲଗା ଲେବୁଲ ଖତରନାକ ଘାଟି ସେଟା। ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ କିଭଳିଆ ହେଇଛି। ଆଉ ପୁରା ଧୂଳି ଉଡ଼ିକି ପୁରା ମାନେ ଏମିତି ପଡ଼ିଛି। ସପୋଜ କାହାର ଯଦି ବିଟ ଗାଡ଼ି ନଥାଏ, ବ୍ରେକ୍ ମାରିବ ମାନେ ପଡ଼ିବା 100%। ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ ଧୀରେ। କୁକୁରଟା ବି ମାନୁନି, ପଶିଯାଉଛି ଭିତରକୁ। ଏବେ ଏଠୁ ରାମ ମନ୍ଦିର ଏଠି ମରା ହେଇଯାଇଛି ଅଲରେଡ଼ି। ଆମେ ଲାଷ୍ଟରେ, ମାନେ ଯେଉଁ ଲାଷ୍ଟ ଯେଉଁଠି ଥିଲୁ ସେଇଟା ଆସି ପହଞ୍ଚିଗଲୁ। ଦେଖନ୍ତୁ ପୁରା ମାଡ଼ି ଯାଉଛନ୍ତି ହର୍ନ ଫର୍ନ ମାରି ଗାଡ଼ି ଫାଡ଼ି।
ଏଇଟା ପିକନିକ୍ ସ୍ପଟ୍ ଆମର।
ଏସବୁ ଆମର ଗାଡ଼ି ଫାଡ଼ି ଦଉଛନ୍ତି, ଭୋଜି ଫୋଜି ସବୁ କରୁଛନ୍ତି ଧୀରେ ଧୀରେ।
ସେଠି ଆମର ଅଛି।
ଏଇ ଜାଗାଟା ଟିକେ ପ୍ରଥମରୁ ଯୋଉ ଉଠାଣିଲା ଆସିକି ପୁରା କରିଛନ୍ତି ହେଭି ଉଠାଣିଟା। ଶେଷ ଏବେ ଆପଣଙ୍କୁ ମାନେ ପ୍ରଥମେ ଯେତେବେଳେ ଆସିବେ ଆପଣ ଗୋଟେ ଗାଁ ଭିତରେ ବସିଗଲେ। ରାଜୁ ଭାଇ ଆମର, ଯାହାଙ୍କର ବହୁତ ଅବଦାନ ଅଛି ମନ୍ଦିରରେ। ଏଇଟା ଆମ ୟୁଟ୍ୟୁବ ଚ୍ୟାନେଲରେ ଛଡ଼ା ହବ। ଚାଲିଲ? ହଁ, କାଲି ଫାଇନାଲ, କାଲି ଯିବ ନିହାତି। ରାଜୁ ଭାଇ ଆମର ବହୁତ ଖୁସି, ସବୁବେଳେ ତାଙ୍କର ସେମିତି ମୁହଁ, ଯୋଉଠି ଦେଖିଲେ ହସି ଦିଅନ୍ତି, ସେଇଟା ହଉଛି ବଡ଼ କଥା।